Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ବ୍ଲାଉଜରେ ବଟମ୍ ପଟି ଓ କାଜ ପଟି କେମିତି ଲଗାଯାଏ, ସେ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖି ମୁଁ ଆଶା କରିବି ଭିଡ଼ିଓରୁ କିଛି ଆପଣମାନେ ଶିଖିପାରିବେ। ତ ଗୋଟେ ଯେତେବେଳେ ଆମେ ବ୍ଲାଉଜରେ କାଜପଟି ବଟମ୍ ପଟି ଲଗାଉଛେ, ଏତିକି କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ବଟମ୍ ପଟି କାଜପଟି ଲଗେଇଥାଉ। ତ ଯେମିତିକି ଦୁଇଟା କଟୋରୀ ଜଏଣ୍ଟ ହେଇଯିବ, ଭି ପଟି ଲାଗିଯିବ, ଅଣ୍ଟା ପଟି ଲାଗିଯିବ, ତାପରେ ହିଁ ଆମେ କ'ଣ କରୁ, କାଜପଟି ବଟମ୍ ପଟି ଲଗେଇବା। ଏତିକି ହେଇସାରିଲା ପରେ ଆମେ ଦେଖିବା ଦୁଇଟା ଯାକ ପାର୍ଟ ଆମର ସମାନ ଅଛି ନା ନାହିଁ। ଯେମିତିକି ଉପର ପଟେ ସମାନ ରହିବ, ଅଣ୍ଟା ପଟେ ବି ସମାନ ରହିବ। ତାପରେ ଆମର ଦୁଇଟା ଯାକ କଟୋରୀ ଜଏଣ୍ଟ ବି ସମାନ ରହୁଥିବ, ଭି ପଟିର ଜଏଣ୍ଟ ବି ସମାନ ରହୁଥିବ। ଏମିତି ସମାନ ରଖିଲେ ହିଁ ଦେଖିବେ ଆପଣଙ୍କର ବଟମ୍ ପଟି କାଜପଟି ସମାନ ଆସିବ। ଯଦି ଆପଣ ଏଇଠି ଛୋଟ ବଡ଼ କରିଦେବେ, ତାହେଲେ ଆପଣଙ୍କର କ'ଣ ହେବ? ବଟମ୍ ପଟି କାଜପଟି ଯାହା ବି ଲଗେଇବେ, ଗୋଟେ ଛୋଟ ଗୋଟେ ବଡ଼ ହେଇଯିବ। ତ ସେଇଥିପାଇଁ ଏବେ ହିଁ ଆପଣ ଭୁଲ କରୁଛନ୍ତି। ଯଦି ସେମିତି ଆପଣଙ୍କ ପ୍ରୋବ୍ଲେମ୍ ହେଉଥାଏ, ଗୋଟେ ପାର୍ଟ ଛୋଟ ଗୋଟେ ପାର୍ଟ ବଡ଼, ତାହେଲେ ଆପଣ ଏଇ ଟାଇପ୍ର ଚେକ୍ କରିନେବେ ଯେ କେଉଁଟା ଛୋଟ ବଡ଼ ଅଛି ନା ନାହିଁ। ଯଦି ଆପଣ ଛୋଟ ବଡ଼ କରିଥିବେ, ନିଶ୍ଚିତ ପ୍ରୋବ୍ଲେମ୍ ହେବ। ଯଦି ସେମ୍ କରିଥିବେ, ତାହେଲେ ଦୁଇଟା ଯାକ ଆପଣଙ୍କର ଇକ୍ୱାଲ୍ ବାହାରିବ। ଏବେ ଏଇଠି ଦେଖିବା ଆମେ ବଟମ୍ ପଟି କେଉଁ ପଟେ ଲଗେଇବା, କାଜ ପଟି କେଉଁ ପଟେ ଲଗେଇବା। ତ ଆମର ରାଇଟ୍ ସାଇଡ଼୍ ଯେଉଁପଟେ, ସେଇପଟେ ଆମର ରହିବ ବଟମ୍ ପଟି, ଯେଉଁପଟେ ଆମର ଲେଫ୍ଟ ସାଇଡ଼୍ ରହିବ ସେପଟେ କାଜ ପଟି। ତ ଆମେ ଏଇଠି ପ୍ରଥମେ ବଟମ୍ ପଟି ଲଗେଇବା। ତ ବଟମ୍ ପଟି ଲଗେଇବା, କାଜ ପଟି ଦୁଇଟା ଯାକ ଲଗେଇବା। ତ ଦୁଇଟା ଯାକ ଲଗେଇବା ପାଇଁ ଆମକୁ ଦୁଇଟା ଷ୍ଟ୍ରିପ୍ ଦରକାର। ତ ଦୁଇଟାକ କପଡ଼ା ଏଇଠି ମୁଁ କଟିଂ ନେଇଯାଇଛି। ଏଠି ଦୁଇ ପିସ୍ କପଡ଼ା ନେଇଯାଇଛି। ଗୋଟେ ଅଛି ମୋର ଡବଲ୍ ଫୋଲ୍ଡ, ଗୋଟେ ଅଛି ସିଙ୍ଗଲ ଫୋଲ୍ଡ। ଯେଉଁଟା ଆମର ଡବଲ୍ ଫୋଲ୍ଡ ହେଇଛି, ସେଇଟା ଆମର ଲାଗିବ ବଟମ୍ ପଟିରେ। ଯେଉଁପଟେ ଆମର ବଟମ୍ ଲାଗିବ, ସେଇପଟେ ଚଉଡ଼ା କପଡ଼ା ଲାଗିବ। ଯେଉଁପଟେ କାଜ ଘର ତିଆରି ହେବ, ସେପଟେ ଆମର କମ୍ କପଡ଼ା ଲାଗିବ। ତ ପ୍ରଥମେ ଆମେ ଦେଖିବା ଏଇଟା କେତେ ଇଞ୍ଚ ଲେଖା ମୁଁ ନେଇଯାଇଛି। ଯେଉଁପଟେ ଆମର ଡବଲ୍ ଫୋଲ୍ଡ ଅଛି, ସେଇଟା ମୁଁ ପାଖାପାଖି ନେଇଛି 2 ଇଞ୍ଚ। ଫୋଲ୍ଡ ଯଦି 2 ଇଞ୍ଚ ଅଛି, ତାକୁ ଆମେ ଖୋଲିଦେଲେ କେତେ ହେବ ନା 4। ଯଦି ଆପଣ ସିଙ୍ଗଲ ଫୋଲ୍ଡ କାଟନ୍ତି, ତାହେଲେ 4 ଇଞ୍ଚରେ କାଟିବେ। ଯଦି ଆପଣ ଡବଲ୍ ଫୋଲ୍ଡ କାଟନ୍ତି, ତାହେଲେ ଆପଣ 2 ଇଞ୍ଚରେ କାଟିବେ। ତାହେଲେ ଏବେ ଏଇଟାକୁ ଆମେ ଯେଉଁ ବ୍ଲାଉଜ୍ ପିସ୍ଟା ଅଛି, ତାକୁ ଆମେ ଏମିତି ବୁଲେଇ ନେବା। ପଟି ଯେତେବେଳେ ଲଗେଇବା, ବୁଲେଇ ଦେଲେ ହିଁ ସିଲେଇ କରିବାକୁ ଆମକୁ ସୁବିଧା ହୁଏ। ତ ଏମିତି ବୁଲେଇ ନେଇଛି, ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ ସେମିତି କରିବେ। ତ ଏବେ ଯେଉଁ ଏଇ ଷ୍ଟ୍ରିପ୍ଟା ନେଇଛେ, ୟାକୁ ଆମେ କେତେ ଲମ୍ବା ରଖିବା? ୟା ସହିତ ସମାନ କରିକି ରଖି ସାରିଲା ପରେ ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। 1 ଇଞ୍ଚ କାହିଁକି ଏକ୍ସଟ୍ରା ନେବା ନା ତଳ ପଛେ କିଛି ଫୋଲ୍ଡ ହେବ, ଉପରେ ପଟେ ଆମେ କିଛି ଟିକେ ଏକ୍ସଟ୍ରା ରଖିବା। ତ ଟିକେ ଏକ୍ସଟ୍ରା ଯେଉଁ ରଖିବା, ଏମିତି ସମାନ ଆଗ ରଖିନେବା। ସମାନ ରଖିକି କିଛି ଦୂରରୁ ଏଟାକୁ ମୁଁ ଏଠି କଟିଂ କରିନେବି। ତ ଏଠି କଟିଂ କରିନେଉଛି, ଦେଖନ୍ତୁ। ଏବେ ଏଇଟାକୁ ଆମେ ସେଟ୍ କରିକି ରଖିବା କେମିତି? ତ ଏବେ ଏଇଟାକୁ ବ୍ଲାଉଜ୍ ପିସ୍ଟା ଆମର ଅଲଟା ରହିଲା, ଏ କପଡ଼ାଟା ବି ଆମର ଦୁଇ ଫୋଲ୍ଡ ରହିଲା। ଯେଉଁଟା ଆମର ଖୋଲା ସାଇଡ଼୍, ସେଇଟା ଆମର ଏଇ ସାଇଡ଼୍କୁ ରହିବ। ଏଇ ସାଇଡ଼୍ ଏମିତି ସମାନ କରିକି ରଖିଦେବା। ସମାନ କରି ରଖିଲା ବେଳେ ତଳ ପଟକୁ ଟିକେ ଛାଡ଼ିକି ରଖିବା, ଯେମିତିକି ହାଫ୍ ଇଞ୍ଚ ହେଉ ବା ହାଫ୍ ଇଞ୍ଚ ଟିକେ ଅଧିକ ରଖିଲେ ବି ଚଳିବ। ଟିକେ ଏମିତି ରଖି ସାରିଲା ପରେ ଏଇ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ଏଇ କପଡ଼ାଟାକୁ ଆମେ ଭିତର ଆଡ଼କୁ ଏମିତି ଟର୍ନ କରିଦେବା। ଏମିତି କରିଦେଲେ ଦେଖିବେ ଆପଣଙ୍କର ଫିନିସିଂରେ ସିଲେଇ ହେବ। ସେଥିପାଇଁ ଏମିତି କରିବା। ଯଦି ଆପଣ ଏମିତି ନ କରୁଛନ୍ତି, ତାହେଲେ ଏଇ କପଡ଼ାଟା ଯେଉଁ ବାହାରିକି ରହିଲା, ତାକୁ ଏମିତି ଉପର ଆଡ଼କୁ ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ ପକାଇ ପାରିବେ। ସେଇଟା ଆପଣଙ୍କ ପସନ୍ଦ, ଆପଣଙ୍କୁ ଯେମିତି ସୁବିଧା ଲାଗେ ଆପଣ ସେମିତି କରିବେ। କିନ୍ତୁ ମୁଁ ସବୁବେଳେ ପଟିଟାକୁ ତଳ ଆଡ଼କୁ ଦେଇକି ତା ଉପରେ ଗୋଟେ ପୁଣି ସିଲେଇ ପକାଇଦିଏ। ତ ଏମିତି ତଳ ଆଡ଼କୁ ଫୋଲ୍ଡ କରିଦେଇଛି, ତା ଉପରେ ପୁଣି ଆମର ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍, ତ ହାଫ୍ ଇଞ୍ଚ ଗୋଟେ ମୁଁ ସିଲେଇ ନେଇ ଆସିଛି। ଏବେ ଏଇ କପଡ଼ାଟାକୁ ଏମିତି ଆମେ ଖୋଲି ନେବା। ଖୋଲି ନେଲେ, ଖୋଲି ନେଇକି ଭଲରେ ଟିକେ ହାତରେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲେ ଆପଣଙ୍କର ସେଟ୍ ହେଇଯିବ। ତ ଏଇଠି ମୁଁ ପ୍ରେସ୍ କରିନେଉଛି। ଏବେ ଆମର ଯେଉଁ ସିଲେଇଟା ପଡ଼ିଲା, ତା ଉପରେ ଗୋଟେ ପୁଣି ପ୍ରେଷ୍ଟିଜ୍ ପକାଇବା। ତ ପ୍ରେଷ୍ଟିଜ୍ ପକାଇଲା ବେଳେ ଗୋଟେ ଧ୍ୟାନ ଦେବେ, ତଳ ଆଡ଼ୁ ଯେଉଁ କପଡ଼ାଟା ରହିଲା, ଏମିତି ଯେମିତି ଭିତର ଆଡ଼କୁ ନ ରହିଛି, ଏଇଟା ଆମର ବାହାର ଆଡ଼କୁ ଯେମିତି ସେଟ୍ ହେଇକି ରହିବ, ତାହେଲେ ଆପଣଙ୍କର ଫିନିସିଂ ଆସିବ। ନହେଲେ ଟିକେ ପଟିଟା ଆପଣଙ୍କର ମୋଟା ମୋଟା ଲାଗିବ, ଭଲ ଲାଗିବନି। ଆପଣ ଟିକେ ଚେଷ୍ଟା କରିବେ ଏଇ ଟାଇପ୍ର କରିବାକୁ। ତ ଏଇ ଟାଇପ୍ର କରିସାରିଲା ପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇଛେ। ଏବେ ଏଇଟାକୁ ଆମେ ଟର୍ନ କରିଦେବା। ଟର୍ନ କରିସାରିଲା ପରେ ଆମେ ଏଇ ଯେଉଁ ସିଲେଇ ପଡ଼ିଛି, ଏଇ ସିଲେଇ ଉପରେ ଏଇ କପଡ଼ାକୁ ଆମେ ଫୋଲ୍ଡ କରିବା। ତ କେଉଁ ଭଳିଆ ଦେଖନ୍ତୁ, ମଝିରୁ ଏମିତି ଆମେ ଫୋଲ୍ଡ କରିବା। ଯେଉଁ ସିଲେଇଟା ପଡ଼ିଛି, ସିଲେଇ ଉପରେ ହିଁ ଆମର ଯେମିତି ଏଇ କପଡ଼ାଟା ଏଣ୍ଡ ହେବ, ଏମିତି ଆମେ ରଖିବା, ସିଲେଇଟା ଯେମିତି ବାହାରକୁ ଦେଖା ନଯାଏ। ତ ଏବେ ଏଇ ପଟିର ଚଉଡ଼ାଟା ଆମର ରହିବା ଦରକାର କେତେ? 0.75। ତ ଏଠି ଦେଖନ୍ତୁ, 0.75 ହିଁ ଅଛି। ଏଇ କପଡ଼ାର ଚଉଡ଼ାଟା ପାଖାପାଖି 1 ଇଞ୍ଚ ବେଳେବେଳେ ରହେ, କିନ୍ତୁ 0.75ଟା ବହୁତ ଭଲ ହୁଏ। ତ 0.75 ହିଁ ମୁଁ ରଖେ। ଏମିତି ରଖିକି ୟା ଉପରେ ଗୋଟେ ପୁଣି ଆମେ ସିଲେଇ ପକାଇଦେବା। ତ ଏଠି ମୁଁ ସିଲେଇ ପକାଇ ନେଉଛି। ଏଇ ସିଲେଇଟା ଆମର ହେମିଂ ଦରକାର ନାହିଁ, କେବଳ ଆମର ଯେଉଁ କାଜପଟି ଲାଗିବ ସେଇଥିରେ ହେମିଂ ଦରକାର। ତ ଏବେ ଏଇଠି ଗୋଟେ ଷ୍ଟିଚ୍ ପକାଇଲା ପରେ କପଡ଼ାଟା ଆମର ଫୁଲା ଫୁଲା ଜଣାପଡ଼ିବ। ସେଇଥିପାଇଁ ଆମେ କ'ଣ କରିବା, ମଝିରେ ଆଉ ଗୋଟେ ଆମେ ଏଠି ଷ୍ଟିଚ୍ ପକାଇ ନେବା। ତ ଦୁଇଟା ଷ୍ଟିଚ୍ ପଡ଼ିଯାଇଛି। ଏବେ ଉପର ପଟେ ଯେଉଁ ବଳକା କପଡ଼ା ରହିଲା, ତାକୁ ଆମେ ମନ ଇଚ୍ଛା କାଟିଦେବାନି। ଯେଉଁ ଆମର ନେକ୍ଟା ଯେଉଁଠି ଶେଷ ହେଇଛି, ରାଉଣ୍ଡ ଅଛି ପପ୍ର, ସେ ପପ୍ର ସିଧାରେ ଆମେ ମାର୍କ କରିବା। ଯଦି ଏଇଠି ଡାଉନ୍ କରିଦେବେ, ଫ୍ରଣ୍ଟ ସାଇଡ଼୍ଟା ପୁଣି କ'ଣ ହେବ, ଆଉ ଟିକେ ତଳକୁ ପଳେଇ ଆସିବ, ଫ୍ରଣ୍ଟ ସାଇଡ଼୍ଟା ଡିପ୍ଟା ଟିକେ ଅଧିକ ହେଇଯିବ। ତ ସେଇଥିପାଇଁ ଯେତିକି ଆମର ନେଇଥିବେ ସେଇ ହିସାବରେ କରିବେ।
ଏଇଠି ଆମର ବଟମ୍ ପଟି ଲାଗିଯାଇଛି, ଏବେ ଆମେ କାଜ ପଟି ଲଗେଇବା। ତ କାଜ ପଟି ଲଗେଇବା ପାଇଁ ଏଇ ବ୍ଲାଉଜ୍ ପିସ୍ଟାକୁ ଏବେ ଆମକୁ ଓଲଟେଇବା ଦରକାର ନାହିଁ, ଏମିତି ସିଧା ରହିବ। ଆଉ ଯେଉଁ ସିଙ୍ଗଲ ଆମେ ପିସ୍ କଟିଂ କରିଥିଲେ କପଡ଼ାକୁ ତା ଉପରେ ଏମିତି ରଖିବା। ୟାର ବି ଲମ୍ବା ଆମେ ସେମିତି ରଖିବା, 1 ଇଞ୍ଚ ପାଖାପାଖି ଏକ୍ସଟ୍ରା ରଖିବା। ଏଠି 1 ଇଞ୍ଚରୁ ଅଧିକ ଅଛି, ମୁଁ ଯେତିକି ଏକ୍ସଟ୍ରା ହେବ କାଟି ନେବି। ତ ତଳ ପଟେ ମୁଁ ଯେତିକି ଏକ୍ସଟ୍ରା ରଖେ ପାଖାପାଖି ହାଫ୍ ଇଞ୍ଚରୁ ଟିକେ ଅଧିକ ଏମିତି ରଖି ଭିତର ଆଡ଼କୁ ଫୋଲ୍ଡ କରିନେବା। ତା ଉପରେ ଆମେ ସିଲେଇ ମାର୍ଜିନ୍ ଯେମିତି ହାଫ୍ ଇଞ୍ଚ ସେଇଭଳିଆ ଗୋଟେ ସିଲେଇ ନେଇଯିବା। ତ ଗୋଟେ ସିଲେଇ ହେଇଯାଇଛି। ଏବେ ଏଇ କପଡ଼ାଟାକୁ ସିଧା କରିନେବା। ଏମିତି ସିଧା କରିକି ହାତରେ ଟିକେ ପ୍ରେସ୍ କରିନେଇକି ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ବି ଏଠି ପଡ଼ିଗଲା ଆମର। ଦେନ୍ ଆମର ଯେଉଁ କପଡ଼ା ରହିଲା, ଏବେ ଏଟାକୁ ବ୍ଲାଉଜ୍ ପିସ୍ଟାକୁ ଆମେ ଅଲଟେଇ ନେବା। ବ୍ଲାଉଜ୍ ପିସ୍ଟାକୁ ଅଲଟେଇ ନେଲା ପରେ ତଳପଟ କପଡ଼ାକୁ ବି ଟିକେ ପ୍ରେସ୍ କରିନେବା। ଏବେ ଏଇ ପିସ୍ଟାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିବା। ଏବେ ଆଉ ଗୋଟେ ଯେଉଁ ଫୋଲ୍ଡ କଲେ, ଏବେ ଦେଖିବା ଆମେ ପ୍ରେଷ୍ଟିଜ୍ ଏଠି ଗୋଟେ ପକେଇଥିଲେ ନା, ସେଇ ପ୍ରେଷ୍ଟିଜ୍ଟା ଯେମିତି ଆମର ଭିତର ଆଡ଼କୁ ଦେଖାଯାଏ, ବାହାର ଆଡ଼କୁ ଯେମିତି ଦେଖା ନଯାଏ। ତ ଏଇ ଟାଇପ୍ର ରଖିକି ଆମେ ଏଠି ଗୋଟେ ମେସିନ୍ରେ ସିଲେଇ କରିଦେବା। ଏଇ ସିଲେଇଟାକୁ ଆପଣ କ'ଣ କରିବେ, ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ହେମିଂ କରିଦେବେ, ତାହେଲେ ଏଇ ବ୍ଲାଉଜଟା ଫିନିସିଂ ଦେଖାଯିବ। ତ ଏମିତି ହେଇଗଲା। ଏବେ ଉପର ପଟେ ଯେଉଁ ଯେତିକି କପଡ଼ା ଏକ୍ସଟ୍ରା ରହିଲା ତାକୁ ପୁଣି ଆମେ ଦାଗ ଦେଇକି ଏଠି କଟିଂ କରିକି ବାହାର କରିନେବା। ତ ଏବେ ଏଇଠି ଆମର ଦେଖନ୍ତୁ କାଜପଟି ବଟମ୍ ପଟି ଦୁଇଟା ଯାକ ଲାଗିଯାଇଛି। ଏଇଠି ଏବେ ଯେଉଁ ଆମର ବଟମ୍ ପଟି ଉପରେ କାଜପଟିକୁ ଏମିତି ସମାନ ଭାବରେ ରଖିବା, ଅଣ୍ଟା ପଟେ ସମାନ ରଖିବା। ଉପର ପଟେ ଦେଖିବେ ଜଷ୍ଟ ଟିକେ ଏକ୍ସଟ୍ରା ହେବ। ତ ଟିକେ ଯେଉଁ ଆମର ହାଫ୍ ଇଞ୍ଚରୁ ବି କମ୍ ଏକ୍ସଟ୍ରା ରହିବ ତାକୁ ଆମେ ପାଇପିଂ ଲଗାଇ ବା କ୍ରସ୍ ପଟି ଲଗାଇ ସେତେବେଳେ ଆମେ ତାକୁ ଆଡ଼ଜଷ୍ଟ କରିନେବା। ତ ଦେଖନ୍ତୁ ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।